ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଠାକୁରଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ଏବେ ଟାଇମ୍ ହେଉଛି ଇଭିନିଂ ସମୟ, ମାନେ ସନ୍ଧ୍ୟା ସମୟ ହେଇଗଲାଣି। ଆକ୍ଚୁଆଲି ସନ୍ଧ୍ୟା ଦେଇନି, ମୁଁ ଦେବି ସନ୍ଧ୍ୟା। ଆଉ ଟାଇମ୍ ଏବେ ଆମର ହେଇଗଲାଣି 5:15। ତ ଏବେ ଭାବିଲି କି ଗୋଟେ ମାନେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିଦେବି, ଦିନଯାକ ଭିଡ଼ିଓ ବନେଇନି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ମୁଁ ପକୁଡ଼ି ବନେଇବି। ଆଉ ମୋ ଝିଅ ମାନେ ସାନଭି ଟ୍ୟୁସନ୍ ଯାଇଛି, ତାର ଆସିବା ଟାଇମ୍ ହେଉଛି ମାନେ 6ଟା। ବାପା ଯାଇଛନ୍ତି ମାର୍କେଟ, ମା ଯାଇଛନ୍ତି କୁଆଡ଼େ ଗୋଟେ ଜାଣିନି, ଯାଇଛନ୍ତି ପାଖ ପଡ଼ିଶା ଘରକୁ। ତ ଚାଲନ୍ତୁ, ମୁଁ ଏକଲା ଘରେ ଅଛି, ପକୁଡ଼ି ବନେଇବି। ବାପା ଖାଇବେ। ସାନଭିର ବି ପକୁଡ଼ି ବହୁତ ପସନ୍ଦ। ତ ଦେଖିବା ସାନଭିର ରିଆକ୍ସନ୍ କେମିତି କ'ଣ, ପକୁଡ଼ି ମାନେ ଆସିଲା ପରେ ସେ ଦେଖିଲା ପରେ କେମିତି କ'ଣ କହୁଛି କ'ଣ ବୋଲି। ତ ଫୁଲକୋବିରେ ପକୁଡ଼ି ବନେଇବି, ଫୁଲକୋବି ଆଳୁ ଏମିତି ପକେଇକିରି ପକୁଡ଼ି ବନେଇବି। ତ ଚାଲନ୍ତୁ, ତ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଏବେ ନା ମୁଁ ସନ୍ଧ୍ୟା ଟିକେ ଦେଇଦେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଏବେ ମୁଁ ପରିବାପତ୍ର କଟାକଟି କରିକି ସାରିକିରି ପଳେଇ ଆସିଲି। ଦେଖନ୍ତୁ, ଏଇଠି ପିଆଜ କାଟିଛି ମୁଁ, ବଡ଼ ସାଇଜ୍ର 3-4ଟା ପିଆଜ କାଟି ଦେଇଛି। ତା ସାଙ୍ଗକୁ ଅଦା ଟିକେ କୋରିକିରି ପକାଇବା। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ଫୁଲକୋବିର ପକୋଡ଼ି କରିବି, କିନ୍ତୁ ମୋର ମାନେ ମନେ ନଥିଲା କି ସକାଳ ବେଳାଠୁ ଫୁଲକୋବି ସରିଯାଇଛି ବୋଲି। ଆଉ ଫୁଲକୋବି ଅଳ୍ପ ଟିକେ ଥିଲା, ତ ବନ୍ଧାକୋବି ଥିଲା, ବନ୍ଧାକୋବିକୁ ବି ମୁଁ ଏମିତି ଚୁନ ଚୁନ କରିକି ଆଳୁ ବନ୍ଧାକୋବିକୁ ଏମିତି କାଟି ଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ପକୁଡ଼ି। ସାନଭି ଆସିବାର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏଠି ତେଲକୁ ଗରମ କରିବାକୁ ଛାଡ଼ିଦେଲି। ଆଉ ଏଇଠି ମୁଁ ବଡ଼ ଜାଗାରେ ଗୋଳେଇବି। ଏଠି ପରିବା ସବୁ କାଟିକି ରଖିଛି, ମାନେ ବନ୍ଧାକୋବିକୁ ଆଳୁ ସହିତ ଅଦା କୁରା ଟିକେ ଆଉ ରସୁଣ ଛେଚା, ଏଠି ପିଆଜ, ଆଉ ରହିଲା ଏଠି ଆମର କ'ଣ ନା ଭୃଷୁଙ୍ଗା ପତ୍ର, ତାପରେ ଧନିଆ ପତ୍ର ଟିକେ ପକେଇବା। ତ ତେଲ ଦେଖିପାରୁଥିବେ କେମିତି ତାତୁଛି। ଏବେ ଏଠି ବେସନ ପକେଇଦେବା। ଚାଲନ୍ତୁ, ବେସନ ଯେତିକି ଅଛି ମୁଁ ସବୁ ଯାକ ପକେଇ ଦେଉଛି। ତାପରେ ଏଠି ଅଦା ଆଉ ରସୁଣ, ପିଆଜକୁ ଏମିତି ଟିକେ ଭାଙ୍ଗି ଭାଙ୍ଗିକି ପକେଇଦେବା।
ଏଇଠି ସାଙ୍ଗମାନେ, ମୁଁ ପକାଉଛି ଜିରା। ଜିରାକୁ କେମିତି କରିବେ କହିବି? ଟିକେ ଟିକେ ପକେଇଦେବେ, ଯେଉଁଟାକି ଆମର ପାଟିରେ ପକୁଡ଼ିଟା ଖାଇଲା ବେଳକୁ ଜିରାର ଫ୍ଲେଭରଟା ଆସିବ, ବହୁତ ବଢ଼ିଆ ଲାଗିବ। ତାପରେ ଲୁଣ ସ୍ୱାଦ ଅନୁସାରେ। ତମର ତେଲ ସେପଟେ ତାତିଗଲାଣି, ପୁରା ହାଇରେ ଦେଇଦେଇଛି। ସିମ୍ କରିଦେବା ଆଉ ଲୁଣ ପକେଇକି ୟାକୁ ଭଲ ଭାବରେ ଗୋଳେଇବା। ନହେଲେ ଲୁଣ ଅଧିକା ହେଇଯିବ, ନହେଲେ ପଛେ ବିଟ୍ ଲୁଣରେ ଖାଇହବ, ଅଧିକା ହେଇଗଲେ କ'ଣ କରିବ? ତ ପାଣି ଦେଇକିରି ୟାକୁ ଭଲ ଭାବରେ ଗୋଳେଇବା। ଆଗ ଶୁଖା ଏମିତି ଟିକେ ଗୋଳେଇ ଦେଉଛି, ତାପରେ ପାଣି ଦେଇକି ଗୋଳେଇବା। ବେଶୀ ପାଣିଆ କରିବାନି କି ବେଶୀ ମାନେ ମୋଟା କରିବାନି କି ପାଣିଆ କରିବାନି। ମୋ ସାନଭି ଆସିବାର ବେଳ ହେଇଗଲାଣି, ସମୟ ହେଇଗଲାଣି। ତେଲ ବି ଆମର ପୁରା ତାତିଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ଏମିତି ଗୋଳେଇ ଦେଲି। ଏବେ ୟାକୁ ଛାଣିବା। ଏଇଠି ରଖିଦେଲି ଥାଳି ଆଉ ଏପଟେ ଛଣା ପାଇଁ। ତ ସାଙ୍ଗମାନେ, ପକୋଡ଼ି ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପାମ୍ପଡ଼ ଛାଣିବା। ଏଇଟା ହେଉଛି ବ୍ରହ୍ମପୁର ପାମ୍ପଡ଼। ଆମର ମାନେ ଇଏ ଯାଇଥିଲେ ତ ବ୍ରହ୍ମପୁର, ଧରିକି ଆସିଛନ୍ତି କେତେ ପ୍ରକାରର ପାମ୍ପଡ଼। ଦେଖନ୍ତୁ, ଇଏ ହେଉଛି ଗୋଟେ ଶାଗୁ ପାମ୍ପଡ଼ ଆଉ ଏଇଟା ଗୋଟେ ପାମ୍ପଡ଼। ଏମିତି ପାମ୍ପଡ଼ ଫାମ୍ପଡ଼ ସବୁ ଧରିକି, ଆଚାର ପାମ୍ପଡ଼ ଆସିଛନ୍ତି। ଆଉ ୟାକୁ ବି ଟିକେ ଟିକେ ଛାଣିଦେବା। ଏଇଟା ସାଇଡ଼ରେ ଥାଉ। ଟିକେ ହଳଦୀ ପକେଇଥିଲେ ଭଲ ଲାଗିଥାନ୍ତା ବୋଧହୁଏ। ନାଇଁ, ଗୋଟେ ଭାଡ଼ି ଆଗ ଛାଣିକି ଦେଖେ। ସାନଭି ଆସିଲାଣି। ସାନଭି, ଏ ଦେଖି ଆସେ କଣ ବନେଇଛି, କଣ ବନେଇଛି। ଆଖି କଣ ପାଇଁ ବନ୍ଦ କଲୁ? ରହ, ବନେଇକି ମୁଁ ନେଇଦେବି। ଯା, ତୋ ଟୋପିଟା ଯା ପିନ୍ଧିକି ପଳେଇ ଆସିବୁ, ଯା। ହୁଁ, ହଉ ହଉ ହଉ। ଆରେ ରହ ଜଲ୍ଦି, ପୁଣି ତ ଛାଣିକିରି ନଉଛି। ଆଖି ବନ୍ଦ କରିଥା, ଆଖି ପୁରା ବନ୍ଦ।
ଆଖି ବନ୍ଦ କରିଥା, ବନ୍ଦ କରିଥା। ହଉ ହେ, ଉପରକୁ ଚାଲ, ଉପରକୁ। ଟେନ୍ ଟେଣେ। ଖୋଲିକି ଦେଖେ, ଖୋଲିକି ଦେଖେ।
ତୁ ଏଇଟା କଣ କଲୁ? ବରା କରିଥାନ୍ତୁ ନା?
ତ ସାଙ୍ଗମାନେ, ସେ ଖୁସି ହବ ବୋଲି ମୁଁ ପକୋଡ଼ି ବନେଇକି ଆଣିଲି। କହୁଛି ପକୋଡ଼ି କ'ଣ ପାଇଁ କଲୁ, ବରା କରିଥାନ୍ତୁ।
ନହେଲେ ତ ଆଳୁ ଚପ କଥା।
ହଉ, ଆଉ ଗୋଟେ ଦିନ
ଆଳୁ ଚପ।
ବରା ବନେଇଦେବି, ଆଉ ଗୋଟେ ଦିନ ଆଳୁଚପ, ହେଲା? ଗୋଟେ ଗୋଟେ ଦିନ।
ନାଇଁ।
ତୋତେ ପକୁଡ଼ି ଭଲ ଲାଗେ ବୋଲି ମୁଁ ପକୁଡ଼ି ବନେଇଦେଲି।
ହଉ।
ମତେ ପାଟ ଦେଇଦେ, ପାଟ ଦେଇଦେ। ଭଲ ଲାଗୁଛି ଝିଅ? ଝିଅ ସାନଭି, ପୁରା ଟେଷ୍ଟି।
ୟମ୍ମି।
ୟମ୍ମି।
ବହୁତ।
ହେତିକି, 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 ହେତିକି। ଆଗ ଖୁସି, ଆଗ ଖାଅ। ଦେଖି, ମତେ ଗୋଟେ ଖୁଆ। ତାତି ଆସ୍ତେ ଫୁକି ଫୁକି ଖା। ମତେ ଗୋଟେ ଖୁଆଇଦେ।
ଖା। ତାତଲା ତାତଲା ବଢିଆ ଲାଗୁଛି।
ୟମ୍ମି। ହଁ।
ୟମ୍ମି।
ଜେଜେବାପା କହିଦେ, ପକୁଡ଼ି କରାହେଇଛି ବୋଲି ଜେଜେବାପାଙ୍କୁ କହିଦେ।
ମୁଇଁ ନେଇକି।
ଏଇଟା ତୁ ଖା, ମୁଁ ଜେଜେବାପାକୁ ଦେବି, ଖାଲି କହିଦେ।
ଜେଜେବାପା, ଆଜି ଗୋଟେ ମସ୍ତ ପକୁଡ଼ିଟା ହେଇଛି।
ମସ୍ତ ପକୁଡ଼ିଟା ହେଇଛି। ମସ୍ତ ପକୁଡ଼ିଟା ହେଇଛି ଝିଅ। ହଉ ଚାଲନ୍ତୁ, ଏବେ ତୁ ଖାଇଦେଲୁ କି ନାହିଁ? ତାପରେ ଆମେ ଜେଜେବାପା, ଜେଜେମା, ମୁଁ ଖାଇବୁ, ଆଉ ବାପା ରାତିରେ ଆସିଲେ ଖାଇବେ, ହେଲା? ହଉ ତ ଜଲ୍ଦି ଜଲ୍ଦି। ତ ସାନଭିକୁ ଦେଇ ସାରିଲା ପରେ ମୁଁ ଆଉ ଯେତିକି ଯେ ପାମ୍ପଡ଼ ମାନେ ଥିଲା, ତାକୁ ଏମିତି ଛାଣି ଛାଣି କରିକି ତାପରେ ଛାଣିବା ପାମ୍ପଡ଼। ପାମ୍ପଡ଼ ଛାଣିବା। ଏଇଟା ଜେଜେବାପାଙ୍କର, ଏଇଟା ତୋର, ଏଇ ପାମ୍ପଡ଼ଟା ତୋର, ଆଉ ସବୁ ମୋର। ଚାଲ ଯା ଦେଇଦେବୁ।
ମୋର ପକୁଡ଼ି।
ହଁ, ପକୁଡ଼ି ଯା ଦେଇଦେବୁ ଯା ବାପାଙ୍କୁ।
ଦେଇଦେବି।
ଖା। ଏଇଟା ଶାଗୁରେ।
ଧରେ, ଧରିକି ଖା।
ହଁ, ଏଇଠି ଥାଉ, ମୁଁ ଖାଇବି। ହ୍ୟାଲୋ, ମୁଁ ମତେ ଆଜି ପକୋଡ଼ି ବହୁତ ଭଲ ଲାଗିଲା।
ପାଟିରୁ ସରୁ ଖାଇବୁ, ଖାଇବୁ। ପାଟିରୁ ସରୁ କହିବୁ ଯେ ହବ। ଭଲ ଆସୁଛି ତାମାନେ।
ଗୋଟେ କଥା କହୁଛି।
ଏ ଦେଖେ, ସମସ୍ତେ ଦେଖିବେ ବେଳକୁ କହିବେ, ସାଙ୍ଗମାନେ କହିବେ ସାନଭି ପିଟୁଛି ତା ଜେଜେମାଙ୍କୁ।
ତମେ ମାନେ ଯଦି ତାତୁ ତୁ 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 କହିବ
ବେ।
ଏଇଟା ମୋ ଝିଅର ଛାଡ଼।
ତାହେଲେ ବାମନ ଖାଇବ।
ବଡ଼ ହେଲେ ଦେଖିବ କି ନାଇଁ?
ହଁ।
ବଡ଼ ହେଲେ ଦେଖିବ କି ନାଇଁ?
ଆଉ ଗୋଟେ କଥା।
ହୁଁ, ନା ମୋର କଥା।
ଦାଦା।
ତ ସାଙ୍ଗମାନେ, ପକୁଡ଼ି ଫକୁଡ଼ି ବନେଇଥିଲି, ଖିଆଖି ସରିଲା ପରେ ମୁଁ ଏବେ ଆସିକି ସାନଭିକୁ ଟିକେ ପାଠ ଦେଖୁଛି ତାର, ମାନେ ସେ ଟାସ୍କ କରୁଛି, ମୁଁ ତାକୁ ଟିକେ ଦେଖୁଛି। ସାନଭିର ଡ୍ରେସ୍ ଉପରଟା ଓଦା ହେଇଗଲା, ଚେଞ୍ଜ କରିଦେଲା ସାଙ୍ଗେ ସାଙ୍ଗେ। ଆଜି ପକୁଡ଼ି କେମିତି ଲାଗିଲା ଝିଅ?
ବଢିଆ ଯେ, ସେ ଯେ ବାପା ଖଟରେ ଯୋଉ ଖାଇଲି ନାହିଁ, ଭଲ ଲାଗିଲାନି ଆଉ।
ହଁ, ଆଉ ପାମ୍ପଡ଼ କେମିତି ଲାଗିଲା?
ପାମ୍ପଡ଼।
ଭଲ।
ଭଲ।
ହଉ।
ଦେଖନ୍ତୁ ସାଙ୍ଗମାନେ।
ତ ତା
ମୋର ସେ ପେଣ୍ଟଟା ଦେଖିଦେ।
ହଁ, ଦେଖେଇଦେବି, ତୁ ଆଣେ ଆଗ। ତ ତା ବାପା କ'ଣ କ'ଣ ସବୁ ଧରିକି ଆସିଛନ୍ତି ସେଇଟା ଦେଖାଉଛି। ତା ବାପା ବୁଲିବାକୁ ଯାଇଥିଲେ, ମାନେ କୋରାପୁଟ ଆଡ଼େ ଯାଇଥିଲେ ବୁଲାବୁଲି କରିକି ଆସିବା ପାଇଁ।
କୋରାପୁଟ।
କ'ଣ ଆଣିଦେଇଛନ୍ତି?
ଦେଖନ୍ତୁ, ମୁଁ ପିନ୍ଧିଲି ଏବେ। ଦେଖନ୍ତୁ, ଏଇଟାକୁ ଏବେ ମାରିବା। ଦେଖ, ଉପରକୁ ଦେଖନ୍ତୁ।
ଏଇଟା ଇଆଡ଼କୁ ଟିକେ। ହଁ, କରେ।
ଉପରକୁ ଦେଖନ୍ତୁ।
ହଁ, ଦେଖ।
ଏଇଟା କରୁନେ।
ଏଇଟା ହଉଛି, ହଉଛି, ହଉଛି। ଏଇଟା ଦିଟା ଯାକ।
ମାଡ଼।
ଜୋରେ ନାଇଁ, ପଛକୁ ନାଇଁ ହବ, ତୁ ଜୋରେ କରେ ଦେଖେ।
ପଛକୁ ଆଉଛି।
ଓ, ମୋର ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ।
ମୋର ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ, ଲାଇକ୍, ସବସ୍କ୍ରାଇବ।
ନାଇଁ, କହ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ।
ଭଲ ଲାଗିଲେ।
ତ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ସାରା ଲଙ୍ଗ ହେଇଯିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଦିନରେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।